Let's rock. ଭାଇ, ପୁରା ଆମେମାନେ ପୁରା ଉପରେ ଅଛୁ, ହେଲା।
ପୁରା ଟପ୍।
ପୁରା ଟପ୍ରେ ଅଛୁ ଆଉ ମସ୍ତ ମସ୍ତ ଫଟୋ କେତେଟା ଉଠେଇଲୁ ଆମେ ଆଉ ବହୁତ ମସ୍ତ ଭ୍ୟୁ ଅଛି। ତ ମୁଁ କହିବି ଆପଣ ନିଶ୍ଚୟ ଛୁଟି ଦିନ ଦେଖିକି ଏଇ ଟାଇମ୍ରେ ଆସନ୍ତୁ। ଟିକେ ବର୍ଷା ହେଉଥିବ, ଟିକେ କୋହଲା ପାଗ ଥିବ ଆଉ ମସ୍ତ ଲାଗିବ ବୁଲିବାକୁ ଆପଣଙ୍କୁ। ଆଉ କେତେ ସୁନ୍ଦର ଭ୍ୟୁ, କେତେ ଉପରେ ଆମେ ଅଛୁ। ଆଉ ଆମ ପଛପଟେ ରହିଲା ସବୁ ରାଉରକେଲା।
ଏଇଟା ପୁରା ଗୋଟେ ଲମ୍ବା ପାହାଡ଼ ଏମିତି।
ଦେଖନ୍ତୁ, କେତେ ବଡ଼ ପାହାଡ଼ ଏଇଟା, ଏମିତି ଲମ୍ବିଛି ପୁରା ଏପଟୁ ଏମିତି ଲମ୍ବିଛି ଯେ ପୁରା ସେ ଯାଏଁ। ଦେଖନ୍ତୁ ତ, ଖାଲି ପାହାଡ଼ ପାହାଡ଼ ପାହାଡ଼। ଆଉ ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ତ ମୋ ଭାଇ ମୋ ପାଇଁ ବହୁତ ସାରା ଫଟୋ ଉଠେଇଛି ଆଉ ମୋ ଭାଇ ନିଜେ ଉଠଉନି।
ଫେର ଭିଜିଟ୍ କରିବା। ଆଉ ତ ଟାଇମ୍ ହେଲାନି, ଆଉ ନେକ୍ସଟ ଫେର ଥରେ ଭିଜିଟ୍ କରିବା। ଫଟୋ ପୁରା ଜବର ଫଟୋ ଉଠେଇବା।
କେତେ ସୁନ୍ଦର ଭ୍ୟୁ ଅଛି। ପ୍ରବଳ ଜୋରରେ ହାଲିଆ ଲାଗିଲାଣି, ତ ଗୋଟେ କାମ କରିବା, ଆମ ପୁଅର ଅଛି ORS ପାଣି ଟିକେ ପିଇବା। ପୁଅର ORS ପାଣି ଆସିଥିଲା, ତ ଆମକୁ ଶୋଷ ଲାଗିଲାଣି, ORS ପାଣି ଟିକେ ପୁଅର ଟିକେ ପିଇଦେବା।
ORS ପାଣି ପିଇବା।
ବଙ୍କା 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 କର ବସିବ ହେଲା। ପୁଅର ORS ପାଣି।
शाबाश बेटा, बहुत बढ़िया।
ଦି ଢୋକ ମାରିଦିଅ। ଦିଟା ମୋ ପୁଅ ପିଇବ।
ପୁଅର ORS ପାଣି ବଞ୍ଚେଇ ଦେଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ସବୁ ମନ୍ଦିର ବୁଲିଲୁ, ବୈଷ୍ଣବ ଦେବୀ, ତାପରେ ଭୈରବନାଥ, ତାପରେ ଆମେ ଚଢ଼ିବା ପାହାଡ଼ ଉପରେ। ଏଇଟା ପୁରା ପାହାଡ଼ ଉପରେ ଗୋଟେ ରାସ୍ତାଟା ଯାଇଛି। ତ ଏଇଟା ଗୋଟେ ଇଚ୍ଛା ଥିଲା ଚଢ଼ିବାର ବହୁତ ଆଗରୁ। ଦେଖନ୍ତୁ କେମିତି ରାସ୍ତା ହେଇଛି, ଦେଖନ୍ତୁ ତ। ଏ ପାହାଡ଼ ଉପରେ ଚଢ଼ିବା ଆଉ ଦେଖିବା ଉପରେ କ'ଣ ଅଛି। ଉପରେ ଲୋକ ସବୁ ଫଟୋ ଫଟୋ ଉଠାଉଛନ୍ତି। ଉପରକୁ ଯିବା, ଟିକେ ପାହାଡ଼ ଟ୍ରେକିଂ କରିବା, ଉପରେ କ'ଣ କ'ଣ ଅଛି। ଜୟ ମାତା ଦି। ମୋ କଥା ମୋ ଭାଇ ଆଉଛି।
ଜୟ ମାତା ଦି, ଜୟ ମାତା ଦି।
ତ ଆମେ ଉପରକୁ ଯିବା। ଉପରୁ ଆଜି ରାଉରକେଲାଟାକୁ ଭିଉଟା ଦେଖିବା କେମିତି କ'ଣ ଲାଗୁଛି। ହେଲା, ଏଇଟା ଅଛି ପାହାଡ଼ ଉପର। ଓ କ'ଣ ଭ୍ୟୁ ବେ, ଦେଖନ୍ତୁ କେମିତିଆ ଭ୍ୟୁ, ପୁରା ରାଉରକେଲାର ପୁରା ଭ୍ୟୁ। ସେପଟେ ଆସିଲୁ ରାସ୍ତାଟା, ସେପଟେ ଆସିଲୁ ରାସ୍ତାଟା।
ନା, ଏପଟେ ଯିବାନି ଆଉ, କାହିଁ କହିଲ ଇଲେକ୍ଟ୍ରିକ୍ ଅଛି।
ଇଲେକ୍ଟ୍ରିକ୍ ଭାଇ, ତାର ବନ୍ଧା ହେଇଛି, ଇଲେକ୍ଟ୍ରିକ୍ ହେଇଛି।
ନା, ଆମେ ଏଇଠି ସର୍ଟକଟ୍ରେ।
ଓ ମସ୍ତ ଲାଗୁଛି ନା?
ଇଏଟା ନେଇ ଆସିବ।
ବସିବ ନା? ଓ କ'ଣ ଦେଖାଯାଉଛି ବେ, କେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି ତ, ସବୁ ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି ଏଠି। ରାଉରକେଲା ସବୁ ଷ୍ଟିଲ୍। ଆପଣ ଦେଖୁଥିବେ କେତେ ରାଉରକେଲା ପୁରା ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ସିଟି ରାଉରକେଲା। ତାକୁ ଖାଲଟାରେ କୁହାଯାଏନି। ସେପଟ ମୁଣ୍ଡରୁ ଷ୍ଟାର୍ଟ ହେଇଛି, ଏପଟ ମୁଣ୍ଡ ଯାଏଁ କେତେଟା ଅଛି। ସେଇଟା ବୋଧେ ମେ ବି RSP ବୋଧେ ସେ ବଡ଼ଟା। ଆଉ ବାକି ଛୋଟ ଛୋଟ ସବୁ ଅଛି, ଜଣା ନାହିଁ। ଦେଖନ୍ତୁ କେମିତିଆ ସ୍ମାର୍ଟ ସିଟି ରାଉରକେଲା, କେତେ ହାଇଟ୍ରେ ଆମେ ଅଛୁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ କଷ୍ଟରେ ଆମେ ଉପରକୁ ଯାଉଛୁ ଆଉ କେତେ ହାଇଟ୍ରେ ଆମେ ଅଛୁ। ତ ଆପଣ ସବୁ ଦେଖିପାରୁଥିବେ, ମୋ ପଛରେ ମୋ ଭାଇ ଦୀପ୍ତି ଆସୁଛି ଆଉ ମୁଁ ଟିକେ ଟିକେ ଆଗରେ ଆଗରେ ଚାଲିଛି। ଆଉ ଗୋଟେ ଖରାପ କାମ କ'ଣ କରୁଛୁ ଆମେ ନା, ଗୋଟେ ଭୁଲ କରିଦେଇଛୁ ଆମେ। ଆକ୍ଚୁଆଲି ଆମେ ଖାଲି ପାଦରେ ପଳେଇ ଆସୁଛୁ। ତଳେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଆଉ ମନ୍ଦିର ଦର୍ଶନ କରିକି ଖାଲି ପାଦରେ ପଳେଇ ଆସୁଛୁ। ତ ତା କଷ୍ଟ ଟିକେ ଅଧିକା ଜୋରସେ ଲାଗୁଛି। ତ ପୁରା କଷ୍ଟ ସହିକି ଉପରକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି।
ଉପରେ ନା କେତେ ବାଟ ଆଉ? ଉପରେ କେତେ ବାଟ ହେଇଗଲା? ଉପରେ କ'ଣ ଅଛି?
ମନ୍ଦିର ଅଛି ନା?
ପିଲାମାନେ ଅଛନ୍ତି, ସେଇଠୁ ଟିକେ ଆଗକୁ ଯିବାକୁ ପଡ଼ିବ।
ହଁ। ଭାଇ, କ'ଣ ଦେଖାଯାଉଛି?
ଆମେମାନେ ବହୁତ ଜୋରେ ହାଲି ଆଇଲଣୁ, ଆଉ ଟିକେ ବାଟ ରହିଲା, ତଥାପି ଟିକେ ହାଲି ଯାଇଛୁ, ତ ବେଶୀ ଆଉ ଚାଲିପାରୁନୁ। ତ ଟିକେ ବସି ପଡ଼ିବା, ଆଉ ବସି ପଡ଼ିକି ତାପରେ ପୁଣି ଉଠିକି ଯିବା।
ପାଣି ନେଇକି ଆସିଲେ।
ଆସ, ବସି ବସି ଯିବା।
ଏବେ ଅଳ୍ପ ବାଟ ରହିଲା, ଆଉ ଯେତିକି ବାଟ ସରି ସରି ଆସୁଛି ସେଥିରେ ଖୁସି ଲାଗୁଛି। ଆଉ ଉପରେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସାରା ପିଲା ମଧ୍ୟ ଏଠି ବୁଲାବୁଲି କରୁଛନ୍ତି। ଆମେ ଭାବିଲୁ କେହି ନଥିବେ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି ଉପରୁ ପାହାଡ଼ଟା। ଆଉ ତଳକୁ ଦେଖିବେ ପୁରା ରାଉରକେଲା ସିଟି ଦେଖାଯାଉଛି ପୁରା। ଆଉ ଟିକେ ମେଘୁଆ ପାଗ ଦେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ପାହାଡ଼ ଉପରେ ଗୋଟେ ଠାକୁରଙ୍କ ମନ୍ଦିର ଅଛି ଶିବଙ୍କର। ତ ଚାଲନ୍ତୁ ଫାଷ୍ଟ ସେଠି ଦେଖିବା ମନ୍ଦିର, ତାପରେ ବାକି ଭ୍ୟୁ ଆପଣଙ୍କୁ ଦେଖେଇବି।
ସେଇଟା ହେଉଛି ପାନପୋଷଟା। ମନ୍ଦିର କୋଉଠି?
ମନ୍ଦିର ନାହିଁ।
ଅଛି ନା?
ପାଣି ନାହିଁ।
ସେଇ ମନ୍ଦିର ସେଇଠି ବା। ଆସ ଆସ, ପାଣି ବ୍ୟାଗରେ ଅଛି, ଆସ। ମୋ ପୁଅର ପାଣି ଅଛି, ମୋ ପୁଅ ପାଣି ପିଇଦେବା।
ବହୁତ କଷ୍ଟ ପରେ ଆମେ ଉପରେ ପହଞ୍ଚିଲୁ ଆଉ ମନ୍ଦିର ସନ୍ଧାନ ପାଇଯାଇଛୁ ଏବେ।
ପାଣି
ତ ଏବେ ଏଇଠି ଅଛି ମନ୍ଦିର ଯିବା ପାଇଁ ରାସ୍ତା ଏଇଟା। ତ ଏମିତି ପାହାଡ଼ଟା ପୁରା ଲମ୍ବା ହେଇକି ଅଛି। ତ ସେପଟ କୋଣରେ ଗୋଟେ ମନ୍ଦିର ଅଛି ଠାକୁରଙ୍କର, ଆଉ ଏପଟ ସାଇଡ଼ରେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟସ୍ ଅଛି।
ବଳ ଆସିବ।
ତ ଚାଲନ୍ତୁ ଦେଖି ଆସିବା।
ସୋ ଫ୍ରେଣ୍ଡସ୍, ଆମେ ପୁରା ଉପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମନ୍ଦିର ଅଛି ବାବାଙ୍କର। ସୋ ଫ୍ରେଣ୍ଡସ୍, ପୁରା ଏବେ ଆମେ ପୁରା ଟପ୍ରେ ଅଛୁ, ପୁରା ପାହାଡ଼ ଉପରେ ଟପ୍ରେ ଅଛୁ। ଆଉ ମୋ ସାଙ୍ଗରେ ଅଛି ଦୀପ୍ତିମା। ତ ବହୁତ କଷ୍ଟ ହେଲାଣି ପୁରା
ବହୁତ କଷ୍ଟ। ଓହୋ ଭାଇ, ଇଏ ଜାମ୍ମୁର ବୈଷ୍ଣୋ ଦେବୀ ଯିବାଠୁ ଆହୁରି କଷ୍ଟ ଲାଗିଲା। ଖାଲି ପାହାଚ ପାଇଁ ବହୁତ କଷ୍ଟ ଲାଗିଲା।
ପ୍ରବଳ ପାହାଚ, ପାହାଡ଼ ଚଢ଼ିଲା ଆପଣ ଦେଖିଲେ କେମିତି ଅଛି। ତ ଏ ଆଗରେ ଆପଣ ଦେଖିଲେ ଏ ଠାକୁରଙ୍କ ମନ୍ଦିର ଅଛି, ହେଲା। ଏ ଠାକୁରଙ୍କ ମନ୍ଦିର ଅଛି, ଏଇଟା ପୁରା କମ୍ପ୍ଲିଟ୍ ହେଇନି। ତ ଦେଖୁଥିବେ ଆପଣ, ରାଉରକେଲା ପୁରା ଉପରେ ଆମେ ଅଛୁ। ହଁ, ଦେଖନ୍ତୁ, ଲାଗୁଛି। ହଁ, ଶୀତ ଲାଗିଲା ହେଲା। ଦେଖନ୍ତୁ, ସେଠି ଆମର ହକି ଷ୍ଟାଡ଼ିୟମ୍, ତାପରେ ସେଠି ସବୁ କ୍ଲବ୍ ଅଛି, ଘର ସବୁ। ପୁରା କେତେ ଉପରେ ଆମେ ଅଛୁ। ତ ଚାଲ ଆମେ ସେପଟକୁ ଦେଖିବା, ଆପଣଙ୍କୁ ସେପଟକୁ ଯିବା, ଦେଖିବା। ତ ଦେଖୁଛି ରାସ୍ତାଟା ପୁରା କଚା ଅଛି ଆଉ ଭାରି କଷ୍ଟ। ତ କେତେ କଷ୍ଟରେ ଚଢ଼ିକି ଆମେ ଉପରକୁ ଆସିଛୁ, ଆଉ ବହୁତ ମାନେ ଗୋଡ଼ ହାତ ପେନ୍ କଲାଣି, କିନ୍ତୁ ଗୋଟେ ଜୋସ୍ରେ ଆମେ ପଳେଇ ଆସିଲୁ। ମୋ ଭାଇ ବି ହାଲି ଆଇଲାଣି। ଆଉ ପାଣି ଆଣିନୁ, ବ୍ୟାଗରେ ମୋ ପୁଅର ORS ପାଣି ଅଛି, ଟିକେ ପିଇଦେବା, ପିଇକି ଟିକେ ବସିବା, ତାପରେ ଯିବା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜିର କ'ଣ ହେଉଛି କହିଲେ, ଆଜି ଟିକେ ବର୍ଷା ନାହିଁ, ଟିକେ ଝିପ୍ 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 ବର୍ଷା ହେଉଛି।
ଭାଇ, ମଜା ଆସିଗଲା ପୁରା।
ପୁରା ମଜା ଆସିଗଲା। ଝିପ୍ ଝିପ୍ ବର୍ଷାଟା ହେଉଛି, ସେ ବର୍ଷାରେ ଆକ୍ଚୁଆଲି ଆମକୁ ବୁଲିବାକୁ ଭଲ ଲାଗୁଛି, ନହେଲେ ଆମେ ଏତେ ପାହାଡ଼ ଚଢ଼ିବା ଭାରି କଷ୍ଟ ହୋଇଥାନ୍ତା। କିନ୍ତୁ କେତେ ସାରା ଲୋକ ଏପଟେ ଅଛନ୍ତି, ଏମିତି ନାଇଁକି ଆମେ ଏକା ଆସିଛୁ। ତ ବହୁତ ସାରା ଲୋକ ଏଠି ଆସୁଛନ୍ତି, ଫଟୋ ଉଠାଉଛନ୍ତି। ତ ଆମେ ମଧ୍ୟ କିଛି ଫଟୋ ଉଠାଇବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଆଉ ଟିକେ ବୁଲିକି ସେଠିକି ଯିବା ପଏଣ୍ଟକୁ, ତାପରେ ତଳକୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉପରେ ଆମେ ହାଇଟ୍ରେ ଅଛୁ, ବହୁତ ହାଇଟ୍ରେ। ଏଇଟା ପୁରା ପିକ୍ ଅଛି ପାହାଡ଼ର, ହେଲା, ପୁରା ପାହାଡ଼ର ପିକ୍ ଉପରେ ପୁରା ଅଛୁ।
ଆଉ ଦେଖନ୍ତୁ କେତେ ତଳେ ସବୁ ଅଛି। ଦେଖୁଛନ୍ତି ତ? ବହୁତ କଷ୍ଟ କରିକି ଆସୁ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିବି ମୁଁ। ତାପରେ ତଳକୁ ଯିବା, ଆଉ ତଳୁ ଦେଖି ସାରିଲା ପରେ ତାପରେ ଆମେ ଘରକୁ ଯିବା। ତ ଆଜି ବହୁତ ପରିଶ୍ରମ ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ଦେଖନ୍ତୁ ବାଦଲଟା ବଢ଼ିଆ ଦେଖାଯାଉନି? ତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋ ଭାଇ ପୁରା ଭିଡ଼ିଓ ନେଉଛି କେତେ ବଢ଼ିଆ ଭାବରେ। ଜୟ ମାତା ଦି, let's rock.
Yeah.